Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଏହି ଛଅ ସରକାରୀ ଯୋଜନା ଉପରେ ମୋଦିଙ୍କର ଫୋକସ୍। 2024 ସୁଦ୍ଧା ସମସ୍ତଙ୍କର ପାଖରେ ପହଞ୍ଚିବ ଏହାର ଲାଭ। ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରେ ଭାଷଣ ଦେବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛଅଟି ସରକାରୀ ଯୋଜନା ବିଷୟରେ ଉଲ୍ଲେଖ କରିଥିଲେ। ସେ ଚାହୁଁଛନ୍ତି ଯେ 2024ରେ ହେବାକୁ ରହିଥିବା ଲୋକସଭା ନିର୍ବାଚନ ପୂର୍ବରୁ ସମସ୍ତ ଲୋକେ ଏହି ଯୋଜନାର ଫାଇଦା ଉଠାନ୍ତୁ। ଏହି ଯୋଜନାଗୁଡ଼ିକର ଲାଭ ଅନେକ ଲୋକ ପାଇବାକୁ ଯାଉଛନ୍ତି, କିନ୍ତୁ ଦେଶର ସବୁ ଲୋକଙ୍କର ପାଖରେ ଏହି ଯୋଜନା ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଛଅଟି ଯୋଜନା। ପ୍ରଥମଟି ହେଉଛି ଆୟୁଷ୍ମାନ ଭାରତ, ଯାହାକି ମାଗଣା ଚିକିତ୍ସା ବୀମା ସେବା ଯୋଗାଇଦେବ। ଦ୍ୱିତୀୟଟି ହେଉଛି ଉଜ୍ଜ୍ୱଳା ଯୋଜନା, ଯାହାକି ମାଗଣା ଏଲ୍ପିଜି ସଂଯୋଗ ଯୋଗାଇଦେବ। ତୃତୀୟଟି ହେଉଛି ଜୀବନ ବୀମା ଯୋଜନା। ଚତୁର୍ଥଟି ହେଉଛି ଅଟଳ ପେନ୍ସନ୍ ଯୋଜନା। ପଞ୍ଚମଟି ହେଉଛି ପିଏମ୍ ଆବାସ ଯୋଜନା ଏବଂ ଷଷ୍ଠଟି ହେଉଛି ସବୁ ଘର ଜଳ ପାନୀୟ ଯୋଜନା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏବେ 18 ବର୍ଷରୁ କମ୍ ବୟସ୍କ ଶିଶୁଙ୍କର ସଂକ୍ରମଣ ବୃଦ୍ଧି ହେବ, କହିଲେ ଡିଏମ୍ଇଟି। କରୋନା ପ୍ରକୋପ କମିନାହିଁ, ପୁଣି ଡରାଇଲାଣି କରୋନାର ତୃତୀୟ ଲହର। ଦେଶରେ 12% ଶିଶୁ କରୋନା ସଂକ୍ରମିତ ହେଉଛନ୍ତି। ଏନେଇ ଜୁଲାଇ 21 ତାରିଖ ପିଆଇବି ବୁଲେଟିନ୍ ଅନୁସାରେ ଆକଳନ କରାଯାଉଛି। ଯଦି ସଂକ୍ରମଣ ଉପରମୁହାଁ ହୁଏ, ତେବେ କୌଣସି ଏକ ଲହର ଆସିଲା ବୋଲି ଜଣାପଡ଼ିବ। ତେବେ ଏମିତି ଅବସ୍ଥା ନାହିଁ ବୋଲି ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି କହିଛନ୍ତି। ସେ କହିଛନ୍ତି ଯେ 18 ବର୍ଷରୁ ଅଧିକ ଲୋକ ପ୍ରାୟତଃ ସମସ୍ତ ଟିକା ନେଇସାରିଲେଣି। ତେଣୁ ଏବେ ଶିଶୁଙ୍କର ସଂକ୍ରମଣ ହେବାର ଅଧିକ ସମ୍ଭାବନା ରହିଛି। ତେଣୁ ସେଥିପାଇଁ ଶିଶୁଙ୍କୁ ସୁରକ୍ଷିତ ପରିସରରେ ରଖିବାକୁ ପଡ଼ିବ। ଅଭିଭାବକ ଓ ଶିକ୍ଷକ ଅଧିକ ସତର୍କ ରହିବା ସହିତ ସାବଧାନ ରହିବାର ଆବଶ୍ୟକତା ରହିଛି। ତେବେ ଆଗକୁ 18 ବର୍ଷରୁ କମ୍ ବର୍ଷ ବୟସର ଶିଶୁଙ୍କର ସଂକ୍ରମଣ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଥିବା କଥା ସେ କହିଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ଯୁକ୍ତ ଦୁଇ ରେଜଲ୍ଟକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କର ଆନ୍ଦୋଳନ। ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ରେଜଲ୍ଟ ପ୍ରକାଶ ପାଇଥିବା ବେଳେ ଫଳକୁ ନେଇ କିଛି ପରୀକ୍ଷାର୍ଥୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଏହାକୁ ନେଇ ଆଜି ଭୁବନେଶ୍ୱରସ୍ଥିତ ସିଏଚ୍ଏସ୍ଇ ମୁଖ୍ୟ ଅଫିସରେ ଅସନ୍ତୋଷ ଛାତ୍ରଛାତ୍ରୀ ଘେରାଉ କରିଛନ୍ତି। ସିଏଚ୍ଏସ୍ଇର କୌଣସି ପରୀକ୍ଷା ଦେଇନଥିବା ଛାତ୍ରଛାତ୍ରୀମାନଙ୍କୁ ମନଇଚ୍ଛା ମାର୍କ ଦେଇ ଫେଲ୍ କରିଥିବା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ଗତବର୍ଷ ଯୁକ୍ତ ଦୁଇରେ କୌଣସି ପରୀକ୍ଷା ଦେଇନଥିବା ପିଲାମାନେ ଦଶମ ଶ୍ରେଣୀ ଆଧାରରେ ଯୁକ୍ତ ଦୁଇ ମାର୍କ ଦେବାକୁ ଦାବି କରିଛନ୍ତି। ଏନେଇ ଛାତ୍ରଛାତ୍ରୀମାନେ ପରୀକ୍ଷା ନିୟନ୍ତ୍ରକଙ୍କୁ ଲିଖିତ ଭାବରେ ଜଣାଇବା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ଅଭିଯୋଗ କରି ସିଏଚ୍ଏସ୍ଇ ସମ୍ମୁଖରେ ଆନ୍ଦୋଳନ ଜାରି ରଖିଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ବନ୍ଦ ହେଲା କାବୁଲ ଏୟାର ସ୍ପେସ୍। ଦିଲ୍ଲୀ ଏବଂ କାବୁଲ ମଧ୍ୟରେ ଚଳାଚଳ କରିବାକୁ ରହିଥିବା ସମସ୍ତ ବିମାନ ବାତିଲ। କାବୁଲ ଏୟାର ସ୍ପେସ୍ ବନ୍ଦ କରିଦିଆଯିବାରୁ ଏବେ କାବୁଲ ବିମାନ ବନ୍ଦରରୁ କୌଣସି ବିମାନ ଚଳାଚଳ କରିପାରିବ ନାହିଁ। ଏନେଇ ସୂଚନା ଦେଇଛନ୍ତି କାବୁଲ ବିମାନ ବନ୍ଦର ଅଧିକାରୀ। ଏହି କାରଣ ପାଇଁ ଏବେ କୌଣସି ବିମାନ ସେଠାରେ ଅବତରଣ କରିପାରିବ ନାହିଁ। ଭାରତୀୟଙ୍କୁ ସ୍ଥାନାନ୍ତର କରିବା ପାଇଁ ଭାରତରୁ କାବୁଲକୁ ଉଡ଼ାଣ ଭରିବାକୁ ଥିବା ଦୁଇଟି ଏୟାର ଇଣ୍ଡିଆ ବିମାନ ଏବେ ସେଠାକୁ ଯାଇପାରିବ ନାହିଁ ବୋଲି ସୂତ୍ରରୁ ପ୍ରକାଶ ପାଇଛି। ତେବେ ସୂଚନା ମୁତାବକ, ତାଲିବାନର କାର୍ଯ୍ୟକଳାପ ଦେଖି ଭାରତ ସରକାର ଜରୁରୀକାଳୀନ ସ୍ଥାନାନ୍ତରିତ ପାଇଁ ଏୟାର ଇଣ୍ଡିଆକୁ ଦୁଇଟି ବିମାନ କାବୁଲରେ ପ୍ରସ୍ତୁତ ରଖିବାକୁ କହିଥିଲେ। ଆଜି ଏୟାର ଇଣ୍ଡିଆ ବିମାନ ଦିଲ୍ଲୀରୁ ଉଡ଼ାଣ କରି ଦିନ 12ଟା 30 ମିନିଟ୍ରେ କାବୁଲରେ ପହଞ୍ଚିବ ବୋଲି ଯୋଜନା ରହିଥିଲା। କିନ୍ତୁ ଏବେ କାବୁଲ ଏୟାରସ୍ପେସ୍ ବନ୍ଦ ରହିଥିବାରୁ ବିମାନ କାବୁଲରେ ପହଞ୍ଚି ପାରିବ ନାହିଁ ବୋଲି ଜଣାପଡ଼ିଛି। ତ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାରେ ଲାଗୁ ହେବ ସ୍କ୍ରାପେଜ ପଲିସି। ପରିବହନ ମନ୍ତ୍ରୀ କହିଲେ, ରାସ୍ତାରୁ ହଟିବ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି। ଓଡ଼ିଶାରେ ଲାଗୁ ହେବ ସ୍କ୍ରାପେଜ ପଲିସି। ପରିବହନ ମନ୍ତ୍ରୀ କହିଲେ, ରାସ୍ତାରୁ ହଟିବ ପୁରୁଣା ଗାଡ଼ି। ଖୁବଶୀଘ୍ର କେନ୍ଦ୍ରର ଏହି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି National Vehicle Scrappage Policy launch କରିଛନ୍ତି। ଗତ ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହାର ଘୋଷଣା କରିଥିଲେ। ଦେଶର ଅଟୋ ସେକ୍ଟର ଓ ଅର୍ଥ ବ୍ୟବସ୍ଥାକୁ ଆଗକୁ ନେବାକୁ ହେଲେ ଏହି ପଲିସି ବେଶ ଜରୁରୀ ହେବ ବୋଲି କୁହାଯାଇଛି। ଏହି ପଲିସି ଅନୁଯାୟୀ ଦେଶରେ ଏକ ନିର୍ଦ୍ଦିଷ୍ଟ ସମୟ ସୀମାଠାରୁ ଅଧିକ ପୁରୁଣା ଗାଡ଼ିକୁ ଫିଟନେସ୍ ଟେଷ୍ଟ କରାଇବାକୁ ପଡ଼ିବ। ଗାଡ଼ିଗୁଡ଼ିକର ଇଞ୍ଜିନ୍ ଅବସ୍ଥା, ଫୁଏଲ୍ ଏଫିସିଏନ୍ସି, ସେଫ୍ଟି ଆଦିର ଟେଷ୍ଟ କରାଯିବ। ଯଦି ପୁରୁଣା ଗାଡ଼ି ଏହିସବୁ ଟେଷ୍ଟରେ ଫେଲ୍ ହେବେ, ତାହେଲେ ସେମାନଙ୍କର ପଞ୍ଜୀକରଣ ରଦ୍ଦ କରିଦିଆଯିବ। ତ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାରେ ଖାଲି ପଡ଼ିଥିବା 4619 ଶିକ୍ଷକ ପଦବୀ ପାଇଁ ବାହାରିଲା ବିଜ୍ଞପ୍ତି। ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରିବା ପାଇଁ ଓଡ଼ିଶା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଯୋଗ୍ୟ ପ୍ରାର୍ଥୀମାନେ ଚୁକ୍ତିଭିତ୍ତିକ ହିନ୍ଦୀ, ସଂସ୍କୃତ ଓ ପିଇଟି ଶିକ୍ଷକ ପଦବୀ ପାଇଁ ଆବେଦନ କରିପାରିବେ। ସରକାରୀ ବିଜ୍ଞପ୍ତି ଅନୁସାରେ ଖାଲି ପଡ଼ିଥିବା 4619 ପଦବୀ ପୂରଣ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଯୋଗ୍ୟ ପ୍ରାର୍ଥୀମାନେ କମ୍ପ୍ୟୁଟରରେ ପରୀକ୍ଷା ଦେବେ। ଚୟନ କରାଯାଇଥିବା ରାଜ୍ୟର କିଛି ପରୀକ୍ଷା କେନ୍ଦ୍ରରେ ଏହି ପରୀକ୍ଷା ହେବ। ହିନ୍ଦୀ ଶିକ୍ଷକଙ୍କ ପାଇଁ 2055, ସଂସ୍କୃତ ପାଇଁ 1304 ଓ 1260 ପିଇଟି ଶିକ୍ଷକ ପଦବୀ ପାଇଁ ବିଜ୍ଞପ୍ତି ବାହାରିଛି। ହିନ୍ଦୀ ଓ ସଂସ୍କୃତ ଶିକ୍ଷକଙ୍କର ମାସିକ ଦରମା 16,800 ଟଙ୍କା ଓ ପିଇଟି ଶିକ୍ଷକଙ୍କୁ ମାସକୁ 10,000 ଟଙ୍କା ପାଇବେ। ତେବେ ଯୋଗ୍ୟ ପ୍ରାର୍ଥୀମାନେ ଅଗଷ୍ଟ 23 ତାରିଖରୁ ୱେବସାଇଟ୍ www.dsodisha.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ସେପ୍ଟେମ୍ବର 14 ତାରିଖ ରହିଛି। ଅକ୍ଟୋବର ପ୍ରଥମ ସପ୍ତାହରେ ପରୀକ୍ଷା ହେବ ବୋଲି ଜଣାପଡ଼ିଛି।
ତ ପରବର୍ତ୍ତୀ ଖବରଟି ହେଉଛି, ବାଇକ୍ରେ ଯାଉଥିଲେ 7 ଜଣ, ଗାଡ଼ି ଅଟକାଇଲା ପୋଲିସ, ହାତ ଯୋଡ଼ି କ'ଣ କହିଲା ଜାଣନ୍ତୁ। ବାଇକ୍ରେ ଜଣେ ନୁହେଁ କି ଦୁଇ ଜଣ, ଏକାଥରକେ 7 ଜଣ ଲୋକ। ହଁ ଆଜ୍ଞା, ସତ କଥା। ଉତ୍ତରପ୍ରଦେଶରୁ ନଜର ଆସିଛି ଏଭଳି ଘଟଣା। ବାଇକ୍ରେ ଏତେ ସଂଖ୍ୟକ ଲୋକଙ୍କୁ ଦେଖି ୟୁପି ପୋଲିସ ମଧ୍ୟ ଚକିତ ହୋଇଯାଇଥିଲା। ଆହୁରି ଆଶ୍ଚର୍ଯ୍ୟର କଥା ହେଲା କି ବାଇକ୍ ଚଳାଉଥିବା ବ୍ୟକ୍ତି ଜଣକ ହେଲମେଟ୍ ବି ପିନ୍ଧିନଥିଲେ। ତେବେ ସେମାନଙ୍କୁ ଦେଖି ପୋଲିସ ପ୍ରଥମେ ଗାଡ଼ି ଅଟକାଇଥିଲା। ଆଉ କ'ଣ କହିଥିଲା ତାହା ଜାଣିଲେ ତାଜୁବ ହୋଇଯିବେ। ପୋଲିସ ହାତ ଯୋଡ଼ି କହିଥିଲା କି ସେହି ବାଇକ୍ ଚାଳକଙ୍କୁ ଅନୁରୋଧ କରି କହିଥିଲେ କି ସେ ପୋଲିସକି ନ ଡରନ୍ତୁ, କିନ୍ତୁ ନିଜର ପରିବାର ସୁରକ୍ଷା ପାଇଁ ଯମରାଜଙ୍କୁ ତ ଡରନ୍ତୁ। ଉତ୍ତରପ୍ରଦେଶ ପୋଲିସ ପକ୍ଷରୁ କରାଯାଇଥିବା ପୋଷ୍ଟ ଏବେ ଜୋରରେ ଭାଇରାଲ ହେଉଛି। ଭାଇରାଲ ହେଉଥିବା ଏହି ପୋଷ୍ଟରେ ଲେଖା ଅଛି ଏହି କଥା, ତେବେ ଆମକୁ ଡର ନାହିଁ, ହେଲେ ଯମରାଜକୁ ଭୟ କର। ତ ପରବର୍ତ୍ତୀ ଖବରଟି ହେଉଛି, ଆଧାର କାର୍ଡ଼ରେ ଆଉ ପୂର୍ବପରି ଆଡ୍ରେସ୍ ଅପଡେଟ୍ କରିପାରିବେ ନାହିଁ, ୟୁଆଇଡିଏଆଇ ଜାରି କଲା ନୂଆ ନିୟମ। ଯଦି ଆପଣ ନିଜର ଆଧାର କାର୍ଡ଼ରେ ଆଡ୍ରେସ୍ ଅପଡେଟ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଜରୁରୀ ଖବର ଆସିଛି। ୟୁଆଇଡିଏଆଇ ପକ୍ଷରୁ ଆଧାର କାର୍ଡ଼ରେ ଆଡ୍ରେସ୍ ପରିବର୍ତ୍ତନ କରିବା ପାଇଁ ନୂଆ ନିୟମ ଜାରି କରାଯାଇଛି। ପୂର୍ବରୁ ଆପଣମାନେ ବିନା ଆଡ୍ରେସ୍ ପ୍ରୁଫ୍ରେ ଆଡ୍ରେସ୍ ଅପଡେଟ୍ କରିପାରୁଥିଲେ, ମାତ୍ର ଏବେ ଆପଣ ବିନା ଆଡ୍ରେସ୍ ପ୍ରୁଫ୍ରେ ଆଡ୍ରେସ୍ ଅପଡେଟ୍ କରିପାରିବେ ନାହିଁ। ଏନେଇ ୟୁଆଇଡିଏଆଇ ପକ୍ଷରୁ ସୂଚନା ଜାରି କରାଯାଇଛି। ତେବେ ୟୁଆଇଡିଏଆଇ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ଯଦି ନିୟମ ବଦଳିବା ପରେ ଆଧାର କାର୍ଡ଼ରେ ଆଡ୍ରେସ୍ ପରିବର୍ତ୍ତନ କରିବା ପୂର୍ବରୁ ଆପଣଙ୍କୁ ଡକ୍ୟୁମେଣ୍ଟ ଲିଷ୍ଟକୁ ଚେକ୍ କରିବାକୁ ପଡ଼ିବ। ଏହି ଡକ୍ୟୁମେଣ୍ଟ ସାହାଯ୍ୟରେ ଆପଣ ଆଡ୍ରେସ୍ ଅପଡେଟ୍ କରିପାରିବେ। ତ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ଆରମ୍ଭ ହୋଇଛି ନବମ ଶ୍ରେଣୀର କ୍ଲାସରୁମ୍ ପାଠପଢ଼ା, ଖୋଲିଲା ୟୁଜି ଓ ପିଜି କ୍ଲାସ୍। ଆଜିଠାରୁ ଆରମ୍ଭ ହୋଇଛି ନବମ ଶ୍ରେଣୀର କ୍ଲାସରୁମ୍ ପାଠପଢ଼ା। ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସି ଶ୍ରେଣୀଗୃହରେ ପାଠ ପଢ଼ିବେ। ତେଣୁ ସେଥିପାଇଁ ସ୍କୁଲରେ ବ୍ୟବସ୍ଥା ସରିଛି। ସିଟିଂ ଆରେଞ୍ଜମେଣ୍ଟ ସହିତ କ୍ଲାସରୁମ୍ ସାନିଟାଇଜେସନ୍ ଓ ପିଲାଙ୍କର ପାଇଁ କରୋନା କଟକଣା ମାନିବା ବାଧ୍ୟତାମୂଳକ କରାଯାଇଛି। ଅଭିଭାବକଙ୍କର ଅନୁମତି ପତ୍ର ଦେଇ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସୁଛନ୍ତି। ଦୀର୍ଘ ଦିନ ପରେ ସାଙ୍ଗସାଥୀଙ୍କର ସହିତ କ୍ଲାସରୁମ୍ରେ ବସି ପାଠ ପଢ଼ିବାର ସୁଯୋଗ ପାଉଥିବାରୁ ବେଶ ଉତ୍ସାହିତ ରହିଛନ୍ତି ଛାତ୍ରଛାତ୍ରୀ। ପୂର୍ବରୁ ଦଶମ, ଦ୍ୱାଦଶ ଶ୍ରେଣୀ ପିଲାଙ୍କର କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇଛି। ସେହିପରି ଆଜିଠାରୁ ଖୋଲିଛି ୟୁଜି ଓ ପିଜି କ୍ଲାସ୍। ପିଜି ପ୍ରଥମ ବର୍ଷ ଏବଂ ୟୁଜି ପ୍ରି ଫାଇନାଲ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିଠାରୁ ଶ୍ରେଣୀଗୃହ ଶିକ୍ଷାଦାନ କରାଯାଇଛି। ଏହା ସହିତ ହଷ୍ଟେଲ ମଧ୍ୟ ଖୋଲାଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ଏଣିକି 112ରେ ଡାଏଲ୍ କଲେ ମିଳିବ ସମସ୍ତ ପ୍ରକାରର ଜରୁରୀ ସେବା। ଏଣିକି ଗୋଟିଏ କଲ୍ରେ ମିଳିବ ସମସ୍ତ ପ୍ରକାରର ଜରୁରୀକାଳୀନ ସେବା। ପୋଲିସ, ଆମ୍ବୁଲାନ୍ସ ଓ ଦମକଳ ବାହିନୀ ଜରୁରୀ ସେବା ପାଇଁ 100 ବଦଳରେ 112 ହେଲ୍ପଲାଇନ୍ ନମ୍ବର ଡାଏଲ୍ କଲେ ସମସ୍ତ ସେବା ଉପଲବ୍ଧ ହେବ। ହଟିଲା 100, 101, 102 ହେଲ୍ପଲାଇନ୍ ନମ୍ବର ସେବା। ହଟିଲା 104, 108 ଆମ୍ବୁଲାନ୍ସ ସେବା। 181, 1098 ହେଲ୍ପଲାଇନ୍ ନମ୍ବର ସେବାରୁ ବାଦ୍ ପଡ଼ିଛି। ଏଣିକି 112କୁ ଡାଏଲ୍ କଲେ ମିଳିବ ସବୁ ଜରୁରୀ ସହାୟତା। ପୋଲିସ ପକ୍ଷରୁ ଜନସାଧାରଣମାନଙ୍କୁ ଯୋଗାଇ ଦିଆଯାଉଥିବା ବିଭିନ୍ନ ଜରୁରୀ ସହାୟତା ଗୋଟିଏ ନମ୍ବର 112ରେ ଉପଲବ୍ଧ ହେବା ଦ୍ୱାରା ଜନସାଧାରଣମାନଙ୍କୁ ଅଧିକ ଦକ୍ଷତାର ସହିତ ଉତ୍ତମ ସେବା ଯୋଗାଇ ଦେବାରେ ପୋଲିସ ସଫଳ ହେବ। ଏନେଇ ପୋଲିସ ଡିଜି ଅଭୟ ସୂଚନା ଦେଇଛନ୍ତି। ଅନ୍ୟପଟେ ଭୁବନେଶ୍ୱରରେ ଷ୍ଟ୍ରିଟ୍ କ୍ରାଇମ୍ ହ୍ରାସ କରିବା ପାଇଁ କମିଶନରେଟ୍ ପୋଲିସ ପଦକ୍ଷେପ ନେଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା 1ରୁ ବିଧାନସଭା ଅଧିବେଶନ ଆରମ୍ଭ ହେବ। ସେପ୍ଟେମ୍ବର 1ରୁ ବିଧାନସଭା ଅଧିବେଶନ ଆରମ୍ଭ ହେବ। ଏହି ମୌସୁମୀ ଅଧିବେଶନ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ସଂସଦୀୟ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି ସ୍ୱଳ୍ପକାଳୀନ ଅଧିବେଶନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ ହେବାର ସମ୍ଭାବନା ରହିଛି। 5 ତାରିଖ ରବିବାର ରହିଥିବାରୁ 8 ତାରିଖ ଦିନ ଅଧିବେଶନ ଚାଲିବ। ଗୋଟିଏ ଦିନ ବେସରକାରୀ ଦିବସ ରହିଥିବା ବେଳେ 7 ଦିନ ସରକାରୀ ଦିବସ ହେବ। କୋଭିଡ ଗାଇଡଲାଇନ୍ ଅନୁସାରେ ବିଧାନସଭା ଚାଲିବ। ଚଳିତ ଅଧିବେଶନ ବେଶ ସରଗରମ ରହିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ନେଇ ପୌର ନିର୍ବାଚନ ବିଳମ୍ବ ପ୍ରସଙ୍ଗ ବି ଉଠିବ। ସେହିପରି କରୋନା ନେଇ ବିରୋଧୀ ସରକାରଙ୍କୁ ଘେରିବାର ସମ୍ଭାବନା ରହିଛି। ସ୍ୱଳ୍ପକାଳୀନ ଅଧିବେଶନ ହେଲେ ବି ଗୃହ ସରଗରମ ରହିବ ବୋଲି କୁହାଯାଉଛି। ତ ପରବର୍ତ୍ତୀ ଖବରଟି ହେଉଛି, ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା। ଆଜି ଓ କାଲି ପାଇଁ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶ। ଆଜି ରାଜ୍ୟର 5ଟି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ। ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 12ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ବଲାଙ୍ଗୀର, ରାୟଗଡ଼ା, ଗଜପତି, କନ୍ଧମାଳ, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବର୍ଷା ମୁକାବିଲା କରିବା ପାଇଁ ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ଶ୍ରୀମନ୍ଦିରରେ ଜଗା ଦର୍ଶନ କଲେ ପୁରୀ ସହରବାସୀ। ସେପଟେ ସ୍ୱର୍ଗଦ୍ୱାରରେ ଶବଦାହ କଲେ ଜିଲ୍ଲା ବାହାର ଲୋକ। କୋଭିଡ ନେଗେଟିଭ ରିପୋର୍ଟ ଦେଖାଇଲେ ହେଉଛି ଶବ ସତ୍କାର। ଧୀରେ ଧୀରେ ଖୋଲିଛି ପୁରୀ। ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କର ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। କାଳିଆ ଦର୍ଶନ ନ ପାଇ 4 ମାସ ଧରି ଅତୁର ହୋଇ ଚାହିଁ ରହିଥିଲେ ଭକ୍ତ। ଆଉ ଏବେ ଶ୍ରୀମନ୍ଦିରକୁ ପ୍ରବେଶ ନେଇ ଅନୁମତି ମିଳିବା ପରେ ବଡ଼ଦେଉଳ ସାମ୍ନାକୁ ଧାଇଁ ଆସିଛନ୍ତି ଶ୍ରଦ୍ଧାଳୁ। ମନରେ ଗୋଟିଏ ଆଶା, ବଡ଼ଦେଉଳକୁ ଯିବେ, ତାଙ୍କର ଭାବର ଭାବଗ୍ରାହୀଙ୍କର ଦର୍ଶନ କରିବେ। ପୁରୀବାସୀଙ୍କର ପାଇଁ ଶ୍ରୀମନ୍ଦିର ପ୍ରବେଶ ଅନୁମତି ମିଳିଛି। ଅଗଷ୍ଟ 16 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ପୁରୀବାସୀ ଶ୍ରୀଜୀଉଙ୍କ ଦର୍ଶନ କରିବେ। ତେଣୁ ସେଥିପାଇଁ ପୌର ସଂସ୍ଥା ପକ୍ଷରୁ ଟୋକନ ବ୍ୟବସ୍ଥା କରାଯାଇଛି। ଟୋକନ ସହିତ ଆଧାର କାର୍ଡ଼ କିମ୍ବା ଅନ୍ୟ ପରିଚୟ ପତ୍ର ପ୍ରମାଣପତ୍ର ଦେଖାଇ ବଡ଼ ଠାକୁରଙ୍କର ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁଙ୍କର ପ୍ରମାଣପତ୍ର ଯାଞ୍ଚ, ଫଟୋ ଉତ୍ତୋଳନ, ସଂଖ୍ୟା ଗଣତି ସହିତ ସାନିଟାଇଜ ପାଇଁ ଆଠଟି କିଓସ୍କ ଲଗାଯାଇଛି। ରାଜନଅରଠାରୁ ବ୍ୟାରିକେଡିଂ କରାଯାଇ ରହିଥିବା ବେଳେ ଜୋତା ଷ୍ଟାଣ୍ଡଠାରୁ ଅଲଗା ବ୍ୟାରିକେଡିଂ କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆସନ୍ତା 23 ତାରିଖରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।